ମୁହଁ ମାରି ଲଜ୍ଜାରେ ପଡିଛି। ଭାରି ବଡ ବଡ କଥା କହୁଥିଲୁ, କୁଆଡେ ଗଲା, କୁଆଡେ ଗଲା ତୋର ଶକ୍ତି?
ଚୁପ୍! ତମ ମୁଖକୁ ଟିକେ ଲଜ୍ଜା ଲାଗୁନି? ଛି ଛି ଛି! ତମେ ଆଜି ଧରି ପାରିଲ ନାହିଁ ସେ ସୁବର୍ଣ୍ଣ କନ୍ଦୁକ, ତମେ ବିଶ୍ୱର ସତୀ ହେଇପାରିଲ ନାହିଁ, ତମକୁ ଟିକେ ଲଜ୍ଜା ଲାଗୁନି? ଛି!
ପିତାମହ, ପିତାମହ, ଆଜି ଆମ ପତ୍ନୀ ମାନଙ୍କ ପାଇଁ ଆମର ମାନ ସମ୍ମାନ ଚାଲିଗଲା ବିଶ୍ୱ ଦରବାରେ। ହେଲେ ଆମେ ଜାଣିପାରିନଥିଲେ ଏମାନେ ଗୋଟାଏ ଗୋଟାଏ ଅସତୀ କଳଙ୍କିନୀ ନାରୀ ବୋଲି।
ଭୋଳାନାଥ,
ପିତାମହ,
ଭୋଳାନାଥ,
ଆମେ ଆଉ ନିଜ ନିଜ ଭିତରେ କେବେ ହେଲେ ଦ୍ୱନ୍ଦ୍ୱ ସୃଷ୍ଟି କରିବାନି ପିତାମହ।
ନାଇଁ ଭୋଳାନାଥ, ଭୋଳାନାଥ, ଭୋଳାନାଥ।
ପିତାମହ, ପିତାମହ।
ନାରାୟଣ ନାରାୟଣ।
ଦେବର୍ଷି, ଏମାନେ ଯେତେବେଳେ ଅସତୀ ହେଇଗଲେଣି, ଆଉ କାହିଁକି ସୁବର୍ଣ୍ଣ କନ୍ଦୁକ ଖେଳିବା? ଏ ବିଶ୍ୱ ତ ଦେଖିଲା ମୁଁ ଏକମାତ୍ର ସତୀ। ଚାଲ, ଯେଥା ପୁରକୁ ତେଥା ଫେରିଯିବା।
ଆପଣ ଭାରି ଚାଲାକ ତ। କେଉଁଆଡ଼େ ଯାଉଛନ୍ତି? କିଏ ଅଛନ୍ତି ସେଠାରେ?
ସେଠି ମୋ ପ୍ରଭୁ ଅଛନ୍ତି।
ହଁ, ଆପଣଙ୍କର ପ୍ରଭୁ ହିଁ ଏହି ସ୍ଥାନକୁ ଆପଣଙ୍କୁ ପ୍ରେରିତ କରିଛନ୍ତି ସତୀ ନାରୀ ହୋଇଯିବା ପାଇଁ।
ହଁ।
ତା ଛଡ଼ା ଆପଣ ତ ପୂର୍ବରୁ ସତୀ ନାରୀ ହୋଇଥିବାରୁ ଆପଣଙ୍କୁ ପ୍ରଭୁ ବିବାହ କରିଛନ୍ତି। ଆପଣଙ୍କୁ କାହିଁ ଭୟ ଲାଗୁଛି ପରୀକ୍ଷା ଦେବା ପାଇଁ?
ନାଇଁ ଦେବର୍ଷି, ମୁଁ ନିଶ୍ଚୟ ଧରିବି ସେଇ ସୁବର୍ଣ୍ଣ କନ୍ଦୁକ, ହୋଇବି ସତୀ, ଏ ବିଶ୍ୱରେ ଏକମାତ୍ର ସତୀ।
ନା। ନା ନା।
ଏ ପର୍ବତ କନ୍ୟା ପାର୍ବତୀ, ଏ ଅପୂଜ୍ୟାର ପତ୍ନୀ ବୁଦ୍ଧୁଣୀ, ଦେଖ ମୁଁ କିପରି ଧରୁଛି ସେଇ ସୁବର୍ଣ୍ଣ କନ୍ଦୁକ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ମୁଁ ହେଉଛି ବୈକୁଣ୍ଠ ପଟରାଣୀ ଦେବୀ ମହାଲକ୍ଷ୍ମୀ। ଆସ, ମୋ ହସ୍ତରେ ଧରା ଦିଅ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ, ମୋ ହସ୍ତରେ ଧରା ଦିଅ। ଆସ ଆସ ସୁବର୍ଣ୍ଣ କନ୍ଦୁକ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦିଅ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ, ମୋ ହସ୍ତରେ ଧରା ଦିଅ। ଆସ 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 ସୁବର୍ଣ୍ଣ କନ୍ଦୁକ, ମୁଁ ହେଉଛି ବୈକୁଣ୍ଠ ପଟରାଣୀ ଦେବୀ ମହାଲକ୍ଷ୍ମୀ। ମୋ ହସ୍ତରେ ଧରା ଦିଅ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦିଅ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ।
ଜୟ ବୈକୁଣ୍ଠ ପଟରାଣୀ କୋମଳାଙ୍ଗୀ ଲକ୍ଷ୍ମୀଙ୍କର।
ଦେବର୍ଷି, କମଳାଙ୍କ ନାମରେ ଜୟଗାନ ଦେବାର କାରଣ?
ମାତା ସତୀ ହୋଇଗଲେ ପ୍ରଭୁ।
ସତୀ ହୋଇଗଲେ?
ଅବଶ୍ୟ।
ହେଲେ କିପରି?
ସୁବର୍ଣ୍ଣ କନ୍ଦୁକ ହସ୍ତରେ ଧାରଣ କରି। ସୁନାର ଗୋଟିଏ ପେଣ୍ଡୁ ତ ଉଠିବା ପାଇଁ ଭାରି ହେବନି।
ତୁମ ମାତାଙ୍କୁ କହିଲେ ସେଇଟା ଦେଖେଇବେ।
ମା, ଦେଖାଇଲେ ଦେଖାଇଲେ ଆପଣ ଧାରଣ କରିଥିବା ସେଇ ମୂର୍ତ୍ତିମନ୍ତ ସୁବର୍ଣ୍ଣ କନ୍ଦୁକ।
ଦେବର୍ଷି, ତୁମେ ମତେ ପରିହାସ କରୁଛ?
ଛି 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 ଛି! ଆପଣ କେଡ଼େ ବଡ଼ ବଡ଼ କଥା କହୁଥିଲେ ମା, କେଡ଼େ ବଡ଼ ବଡ଼ କଥା କହୁଥିଲେ। ଆପଣ କହୁଥିଲେ ଆପଣ ହେଉଛନ୍ତି ଏ ବିଶ୍ୱରେ ଏକମାତ୍ର ସୁନ୍ଦରୀ ନାରୀ, ସତୀ ପତିବ୍ରତା ନାରୀ। କୁଆଡ଼େ ଗଲା ସେଇ ଦୃଢ଼ୋକ୍ତି ମା ଆପଣଙ୍କର? କେଉଁଆଡ଼େ ଚାଲିଗଲା? ସାମାନ୍ୟ ସୁବର୍ଣ୍ଣ କନ୍ଦୁକକୁ ଧାରଣ ନ କରିପାରି ଆଜି ମା କୋମଳାଙ୍ଗୀ ଲକ୍ଷ୍ମୀ ଏ ସଂସାର ମଧ୍ୟରେ ଏକ ସତୀ ନାରୀ ହୋଇଗଲେ।
ମିଥ୍ୟା, ଛଳନା, କପଟ, ଏସବୁ ପାଇଁ ଦାୟୀ କେବଳ ତୁମେ ଦେବର୍ଷି, ତୁମେ। ମୁଁ ମଧ୍ୟ ଦେଖିବି କିଏ ସେ ଧରିବ ସେଇ ସୁବର୍ଣ୍ଣ କନ୍ଦୁକ। ହଁ ହଁ, କିଏ ସେ ଧରିବ ସେଇ ସୁବର୍ଣ୍ଣ କନ୍ଦୁକ।
କମଳା, ସୁବର୍ଣ୍ଣ କନ୍ଦୁକ ଧରିଲ? କମଳା, ଆରେ ଦିଅ ସେ ସୁବର୍ଣ୍ଣ କନ୍ଦୁକକୁ ମୋ ହସ୍ତକୁ ଦିଅ କମଳା। ତାକୁ ନେଇ ମୋର ଅନନ୍ତ ବାସୁକୀ ନାଗର ଫଣି ଉପରେ ରଖିଲେ କେଡ଼େ ସୁନ୍ଦର ଦିଶିବ କମଳା। ଆରେ ଦିଅ।
ନାଇଁ ପ୍ରଭୁ, ମୁଁ ସେଇ ସୁବର୍ଣ୍ଣ କନ୍ଦୁକ ଧରିପାରିବିନି।
କମଳା, କମଳା, ତମେ ଧରିପାରିଲ ନାହିଁ ସେ ସୁବର୍ଣ୍ଣ କନ୍ଦୁକ, ହୋଇପାରିଲ ନାହିଁ ସତୀ, ମହାସତୀ, ବିଶ୍ୱର ସତୀ। ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନି କମଳା? ଆରେ ଯାଅ, ମୋ ସାମ୍ନାରୁ କମଳା କହୁଛି, ଚାଲିଯାଅ କମଳା, ଯାଅ କମଳା।
ନାରାୟଣ ନାରାୟଣ ନାରାୟଣ। ଦେଖ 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 ତ୍ରିପୁରବାସୀ, ହେଇ ଦେବୀ ମାନେ ପ୍ରଥମରୁ କିଏ ବଡ କିଏ ସାନ, ସତୀ ଅସତୀ କରି କରୁଥିଲେ କେତେ କୋଳାହଳ, କିନ୍ତୁ ଯେତେବେଳେ ସମସ୍ତେ ଅସତୀ ନାରୀ ହୋଇଗଲେ, ଦେଖ ଦେଖ ତ୍ରିପୁରବାସୀ, ଅସତୀ ନାରୀ ମାନଙ୍କର ମେଳକୁ ଦେଖ।
ହେଲେ ଦେବର୍ଷି, ବଡ ଆଶ୍ଚର୍ଯ୍ୟ ଲାଗୁଛି। ସତରେ କଣ ଏ ସୁବର୍ଣ୍ଣ କନ୍ଦୁକ ଖେଳ ଏଇଠାରେ ପରିସମାପ୍ତି ହେଇଯିବ? କେହି ହେଲେ ଜଣେ ନାରୀ ଏ ବିଶ୍ୱରେ ସତୀ ହୋଇପାରିବେ ନାହିଁ?
ଆଉ କଣ କରାଯାଇପାରିବ ପ୍ରଭୁ, ଆଉ କଣ କରାଯାଇପାରିବ? ସ୍ୱୟଂ ମହାଦେବୀ ମାନେ, ମହାଶକ୍ତି ମାନେ ଏଇ ସୁବର୍ଣ୍ଣ କନ୍ଦୁକକୁ ହାତରେ ଧାରଣ କରିପାରି ନାହାନ୍ତି। କାହାର ସେଇ ଶକ୍ତି ଅଛି ପ୍ରଭୁ? କାହାର ସେଇ ସାମର୍ଥ୍ୟ ଅଛି? କିଏ ଧରିଲା ଏଇ ସୁବର୍ଣ୍ଣ କନ୍ଦୁକ ହୋଇବ ଏ ବିଶ୍ୱରେ ସତୀ ଏବଂ ମହାସତୀ? କିଏ ସେଇ ପ୍ରଭୁ?
ମହାଦେବ ପିତାମହ, କଣ କରିବା?
ନାରାୟଣ, ମର୍ତ୍ତ୍ୟପୁରର ନାରୀମାନଙ୍କୁ ଏଠାକୁ ଆହ୍ୱାନ କରାଯାଉ।
ମର୍ତ୍ତ୍ୟପୁରର ନାରୀ?
ହଁ,
କିନ୍ତୁ ପ୍ରଭୁ, ଖେଳର ସମୟ ଅନ୍ତ ହେବାରେ ଲାଗିଛି।
ତଥାପି ଚେଷ୍ଟା କରିବା ଦେବର୍ଷି। ଆରେ କିଏ ଅଛ ମର୍ତ୍ତ୍ୟପୁରର ନାରୀ? ଆସ, ଧର ଏ ସୁବର୍ଣ୍ଣ କନ୍ଦୁକ, ହୁଅ ବିଶ୍ୱର ସତୀ, ମହାସତୀ। ଆରେ ଆସ, କିଏ ଅଛ ମର୍ତ୍ତ୍ୟପୁରର ନାରୀ? ଧର ଏ ସୁବର୍ଣ୍ଣ କନ୍ଦୁକ, ହୁଅ ବିଶ୍ୱର ସତୀ, ମହାସତୀ। ଆରେ ଆସ, କିଏ ଅଛ ମର୍ତ୍ତ୍ୟପୁରର ନାରୀ? ଧର ଏ ସୁବର୍ଣ୍ଣ କନ୍ଦୁକ, ହୁଅ ବିଶ୍ୱର ସତୀ, ମହାସତୀ।
କନ୍ଦୁକ ଖେଳ କଣ ସରିଗଲାଣି? ନାଇଁ, ତୁମ ପାଇଁ ବାକି ଅଛି। ମୁଁ ରାଜା କର୍ଦ୍ଦମଙ୍କର କନ୍ୟା ଆଉ ଅତ୍ରିଙ୍କର ପତ୍ନୀ ଅନୁସୂୟା। ଅନୁସୂୟା,
ଚୁପ୍ କର। ତୁମମାନଙ୍କ ମୁଖକୁ ଟିକେ ଲଜ୍ଜା ଲାଗୁନି? ଛି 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 ଛି। ଅନୁସୂୟା, ତମେ କଣ ଆସିଛ ଧରିବ ଏ ସୁବର୍ଣ୍ଣ କନ୍ଦୁକ, ହେବ ବିଶ୍ୱର ସତୀ, ମହାସତୀ?
ଆପଣମାନେ କିଏ ସେ? ମୁଁ ଆପଣମାନଙ୍କର ପରିଚୟ ଜାଣିନି। ତଥାପି ଆପଣମାନେ ଯଦି ଅନୁମତି ଦେବେ, ମୁଁ ନିଶ୍ଚୟ ଧରିବି ସେଇ ସୁବର୍ଣ୍ଣ କନ୍ଦୁକ।
ବୋହୂମା, ନାରାୟଣ
ଅଗ୍ରଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି ମା, ସ୍ୱସ୍ତି। ଉଠନ୍ତୁ ବୋହୂମା, ଉଠନ୍ତୁ। ବୋହୂମା, ଆଜି ତୁମର ସମ୍ମୁଖ ଭାଗରେ ଏମାନେ କୌଣସି ସାମାନ୍ୟ ବ୍ୟକ୍ତି ବିଶେଷ ନୁହନ୍ତି ମା। ଏମାନେ ହେଉଛନ୍ତି ସୃଷ୍ଟିର ମହାସୃଷ୍ଟି ସ୍ଥିତି ବିଲୟର ଅଧୀଶ୍ୱର ମାନେ, ଅର୍ଥାତ୍ ସ୍ୱୟଂ ବ୍ରହ୍ମଦେବ, ବିଷ୍ଣୁଦେବ, ଦେବଦେବ, ମହାଦେବ। ମା, ପ୍ରଣାମ କର ମା, ସେମାନଙ୍କର ସେ ପଦ୍ମ ପଦାବ୍ଜରେ ପ୍ରଣାମ କର।
ଆପଣ ସତ କହୁଛନ୍ତି ଅଗ୍ରଜ? ଏମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଅହୋ ଭାଗ୍ୟ! ଏ ଅପରାଧିନୀର ପ୍ରଣାମକୁ ଆପଣ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ।
ଗୋଟେ ମର୍ତ୍ତ୍ୟର ମଣିଷ, ତୁ ପୁଣି ଧରିବୁ ସେଇ ସୁବର୍ଣ୍ଣ କନ୍ଦୁକ? ହୋଇବୁ ସତୀପତି ନାରୀ। ଆମେ ମଧ୍ୟ ଦେଖିବୁ ତୁ କିପରି ଧରିବୁ ସେଇ ସୁବର୍ଣ୍ଣ କନ୍ଦୁକ।
ଚୁପ୍ ଚୁପ୍ କର କମଳା, ଚୁପ୍।
ଭୋଳାନାଥ,
ଅସତୀ କଳଙ୍କିନୀ ନାରୀ ହୋଇସାରିବା ପରେ ଆହୁରି ମୁଖରେ ବଡ ବଡ କଥା କହୁଛ। ଆରେ ଲଜ୍ଜା ଲାଗୁନି ମୁଖକୁ ତମକୁ?
ଭୋଳାନାଥ।
ଅନୁସୂୟା, ଉଠ ଅନୁସୂୟା। କାହାର ନିନ୍ଦା ଭର୍ତ୍ସନାକୁ ଅପେକ୍ଷା ନ କରି ଉଠ, ଧର ସେ ସୁବର୍ଣ୍ଣ କନ୍ଦୁକ, ହୁଅ ବିଶ୍ୱର ସତୀ, ମହାସତୀ।
କନ୍ଦୁକ, ପ୍ରଥମେ ନେଇ ଏ ଅଭାଗିନୀର ପ୍ରଣାମକୁ ତୁମେ ଗ୍ରହଣ କର ପ୍ରଭୁ। ତୁମେ କେଉଁଠି ଅଛ ସୁବର୍ଣ୍ଣ କନ୍ଦୁକ? ଆସ ଆସ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦେଇ ମତେ କରିଦିଅ ଏ ବିଶ୍ୱରେ ସତୀ। ହଁ, ଏକମାତ୍ର ସତୀ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ ଆସ, ମୋ ହସ୍ତରେ ଧରା ଦିଅ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦିଅ। ଆସ ସୁବର୍ଣ୍ଣ କନ୍ଦୁକ, ଆସ ଆସ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦେଇ ମତେ କରିଦିଅ ସତୀ, ଏ ବିଶ୍ୱରେ ଏକମାତ୍ର ସତୀ। ଆସ ସୁବର୍ଣ୍ଣ କନ୍ଦୁକ, ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ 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 ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦେଇ ମତେ କରିଦିଅ।
ତ୍ରିପୁର ଜନତା କେତେ ବହୁ ଦୁଃଖ, ଜାଣି ମମତା ବନ୍ଧନ, ଜାଣି ମମତା ବନ୍ଧନ, ହରାଇଲୁ ମାନ ସମ୍ମାନ।
ତୁମେ ଭୋଳାନାଥ ମତେ ମଣିଲ ସାମାନ୍ୟ, ତୁମେ ଭୋଳାନାଥ ମତେ ମଣିଲ ସାମାନ୍ୟ, ଭାଙ୍ଗିଲ ଗରିବ ପର କଲହି ବିମାନ, ରସ ଦେଇଛି ସେ ନାରୀ, ରସ ଦେଇଛି ସେ ନାରୀ, ସତୀତ ମୁକୁଟ ଦେଲ ଭରି।
ତୁମେ ଧାତା ସୃଷ୍ଟିକର୍ତ୍ତା କରିଦେଲ ନୀଚ, ତୁମେ ଧାତା ସୃଷ୍ଟିକର୍ତ୍ତା କରିଦେଲ ନୀଚ, ଭାଙ୍ଗିଲ ଗରିବ ମୋର ପଦବୀକୁ, ଆମକୁ କରିଲ ନୀଚ, ଆମକୁ କରିଲ ନୀଚ, ଆଶୀର୍ବାଦ ମହତ ସାରିଲ ହେ।
ତୁମେ
ଆସୁଛି ପସନ୍ଦ। ଆଜି ତୁମମାନଙ୍କୁ ମୁଁ କିଛି ବି ସାହାଯ୍ୟ କରିପାରୁନି, ମତେ କ୍ଷମା କର।
ନାରାୟଣ, ନାରାୟଣ, ତମେ କଣ ଚାହୁଁଛ ନାରାୟଣ? ଆମ ତ୍ରିଦେବ ଥାଉ ଥାଉ ଧ୍ୱଂସ ହେଇଯିବ ଏ ବିଶ୍ୱ ଚରାଚର।
ପିତାମହ, ମହାଦେବ,
ତମେ କଣ ଏଇଆ ଚାହୁଁଛ ନାରାୟଣ?
ମହାଦେବ,
ତମେ କଣ ଏଇଆ ଚାହୁଁଛ?
ମହାଦେବ, ଯେମିତି ହେଉନା କାହିଁକି ଆମ ପତ୍ନୀମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆମକୁ ଯେମିତି ହେଉନା କାହିଁକି ଯିବାକୁ ପଡ଼ିବ ସେ ଅନୁସୟାର ନିକଟ। ତାର ସତୀତ୍ୱ କରିବା ହରଣ।
ନାରାୟଣ,
କିନ୍ତୁ
କିନ୍ତୁ ଆଉ କଣ ନାରାୟଣ?